ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟରେ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ। ଭୁବନେଶ୍ୱର ହଂସପାଳ ଅଟଳା ସ୍ଥିତ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ପରିସରରେ 2 ଦିନ ଧରି ଏକ ମହିଳା ସଶକ୍ତିକରଣ ଓ ନେତୃତ୍ୱ ଉପରେ ଫିୟରଲେସ୍ ଲିଡରସିପ୍ ଆଣ୍ଡ you ଅନୁଷ୍ଠିତ ହୋଇଛି। ଆସ୍ଥା management O Centre for Human Development and Neuro Linguistic Research Private Limited, ମୁମ୍ବାଇର ମିଳିତ ସହଯୋଗରେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମହିଳା ସଶକ୍ତିକରଣ, ନେତୃତ୍ୱ କୌଶଳ ଓ ବ୍ୟକ୍ତିତ୍ୱ ବିକାଶ ଉପରେ ଆଲୋଚନା ଓ ପ୍ରଶିକ୍ଷଣ ଦିଆଯାଇଥିଲା। ରାଜ୍ୟର ବିଭିନ୍ନ ପ୍ରତିଷ୍ଠିତ ଅନୁଷ୍ଠାନରୁ 30 ଜଣ ମହିଳା ଏହି ପ୍ରଶିକ୍ଷଣ ଶିବିରରେ ଅଂଶଗ୍ରହଣ କରିଥିଲେ। ପ୍ରଥମ ଦିବସକୁ ଅନୁଷ୍ଠାନର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଏବଂ ସମ୍ପାଦକ ଡକ୍ଟର ବଙ୍କିମ ମହାନ୍ତି ଓ Centre for Human Development and Neuro Linguistic Research Private Limited, ମୁମ୍ବାଇର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ମଙ୍ଗେଶ ଦାସ ଉଦ୍ଘାଟନ କରିଥିଲେ। ସେଭଳି ଭାବେ ଦ୍ୱିତୀୟ ଦିନର ଉଦ୍ଘାଟନୀ ସମାରୋହରେ ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ ଲିମିଟେଡ୍ର ମାନବ ସମ୍ବଳ ନିର୍ଦ୍ଦେଶକ ସନ୍ଦୀପ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟର ଚେୟାରମ୍ୟାନ୍ ରୋଟାରିଆନ୍ ବିଜୟ କୁମାର ପାତ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଓଡ଼ିଶାର ପ୍ରତିଷ୍ଠିତ ନାରୀ ନେତୃତ୍ୱଙ୍କୁ ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ Centre for Human Development and Neuro Linguistic Research Private ଲିମିଟେଡ୍ର ସଞ୍ଜୀବ କୁମାର ସାହୁ, ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟର ପ୍ରଫେସର ଜିନାଶିଷ ମହାନ୍ତି, ପ୍ରଫେସର ମନୋରଞ୍ଜନ ନାୟକ, ପ୍ରଫେସର ଅନନ୍ୟା ସ୍ୱାଇଁ ଏବଂ ପ୍ରଫେସର ଦୀପନ କୁମାର ଜେନା ପରିଚାଳନା କରିଥିଲେ। ପ୍ରଫେସର ସଞ୍ଜୀବ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
କାଲି ବିଶ୍ୱ ମହିଳା ଦିବସ, ଆପଣଙ୍କର ସେଲିବ୍ରେସନ ଆଜି ହେଇଗଲା। ଆସ୍ଥା ସ୍କୁଲ ଅଫ ମ୍ୟାନେଜମେଣ୍ଟ ସବୁଠାରୁ ଟପ୍ ଆପଣଙ୍କୁ କୁହାଯିବାକୁ, ଆପଣଙ୍କ ସ୍ତ୍ରୀ ଶୁଣିଛି କେତେ ବହୁତ ବଢ଼ିଆ କହୁନି। ତଥାପି କ'ଣ କହିବେ ଆଜିର ଯୋଉ 2 ଦିନିଆ?
ସବୁ କ୍ୟାମେରା କଣ କହିବେ?
ମୋ ନାଁ ପ୍ରଫେସର ଅନନ୍ୟା ସ୍ୱାଇଁ। ମୁଁ ଅର୍ଥନୀତି ଏବଂ ଅର୍ଥନୀତିର ପ୍ରଫେସର ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟର। ଏଇ 2 ଦିନିଆ ଆନ୍ତର୍ଜାତିକ ମହିଳା ଦିବସର ଯେଉଁ ସେଲିବ୍ରେସନ୍ ଆମେ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ତରଫରୁ ଏକ କୋଲାବୋରେସନ୍ CHDNLR ସହିତ କରିକି ଯେଉଁ ଏତେ ବଡ଼ ଆୟୋଜିତ ଯେଉଁ ପ୍ରୋଗ୍ରାମଟା ଆମେ ଆୟୋଜିତ କରିଛୁ, ଏଇଟା ଆମର ଅନରେବଲ୍ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ତଥା ସମ୍ପାଦକ ଡକ୍ଟର ବଙ୍କିମ ମହାନ୍ତି ଏବଂ CHDNLR ର ମ୍ୟାନେଜିଂ ଡାଇରେକ୍ଟର ଡକ୍ଟର ମଙ୍ଗେଶ ଦାସ ଏବଂ ତାଙ୍କର ପ୍ରେସିଡେଣ୍ଟ, ତାଙ୍କ ଅନୁଷ୍ଠାନର ପ୍ରେସିଡେଣ୍ଟ ଡକ୍ଟର ସ୍ୱାତି ପଡ଼ୋଶୀଙ୍କର ଏକ ମିଳିତ ପ୍ରୋଗ୍ରାମ, ତାଙ୍କ ଆଇଡ଼ିଆରେ ଏଇ ପ୍ରୋଗ୍ରାମ ଆମେ କରିଛୁ। ଏବଂ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ସଶକ୍ତିକରଣକୁ ବିଲିଭ୍ କରେ, ନା କି କେବଳ ମହିଳା ସଶକ୍ତିକରଣକୁ ବିଲିଭ୍ କରେ। ସଶକ୍ତିକରଣକୁ ଆମେ କେତେ ଆଗକୁ ନେଇକି ଯାଇପାରିବା, ଏଇ 2 ଦିନିଆ ପ୍ରୋଗ୍ରାମ ଯେଉଁ ଫ୍ଲାଏ ପ୍ରୋଗ୍ରାମ ଆମେ ତା ନାଁ ଦେଇଛୁ, ସେଇ ପ୍ରୋଗ୍ରାମରେ ଆମେ ମହିଳାମାନଙ୍କୁ କେମିତି ଏମ୍ପାୱାର କରିପାରିବା, କେମିତି ସଶକ୍ତ କରିପାରିବା, ଏଇ ଯେଉଁ ଚ୍ୟାଲେଞ୍ଜେସ୍ ଆମ ଆଗରେ ଅଛି ମହିଳାମାନଙ୍କ ଦ୍ୱାରା, ମହିଳାମାନଙ୍କ ସାମ୍ନାରେ ଯେଉଁ ଚ୍ୟାଲେଞ୍ଜ ଅଛି, ସେମାନେ ତାକୁ କେମିତି ଓଭରକମ୍ କରିକି ଆଗକୁ ବଢ଼ିପାରିବେ, ସେଇ ପ୍ରୋଗ୍ରାମ, ସେଇ ଚିନ୍ତାଧାରାରେ ଆମର ଅନୁଷ୍ଠାନ ବି ଚାଲିଛି। ଏବଂ ଆମେ ଅନୁଷ୍ଠାନକୁ ଏଇ ପ୍ରୋଗ୍ରାମ ଦ୍ୱାରା ଆମେ ଆଗକୁ ନେବା ପାଇଁ ମଧ୍ୟ ଚାହୁଁଛୁ।
2 ଦିନ କର୍ମଶାଳାରେ କ'ଣ କ'ଣ?
2 ଦିନିଆ ଏଇ ଯେଉଁ କର୍ମଶାଳା, ଆମର ଯେଉଁ ୱାର୍କସପ୍ ହେଇଥିଲା, ବଡ଼ ବଡ଼ ଅନୁଷ୍ଠାନ ଯେମିତିକି ଆପଣଙ୍କର OMC ହେଇଗଲା, ଆପଣଙ୍କର OHPC ହେଇଗଲା, ଯେଉଁଥିରେ ଆଜିର ଚିଫ୍ ଗେଷ୍ଟ ମଧ୍ୟ ଆସିଛନ୍ତି, ସେଇମାନେ ବଡ଼ ବଡ଼ କର୍ପୋରେସନ୍ସ, କର୍ପୋରେଟ୍ ହାଉସେସ୍ରୁ ମହିଳାମାନେ ଆସିକି ନିଜକୁ ଟ୍ରେନିଂ ଦେଉଛନ୍ତି, ନିଜର ଟ୍ରେନିଂ ସେସନ୍ରେ ନିଜକୁ ଇନଭଲ୍ଭ କରୁଛନ୍ତି। ଏବଂ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ଏବଂ CHDNLR ଯେଉଁ ମିଳିତ ପ୍ରୟାସରେ ଆମେ ମହିଳାମାନଙ୍କୁ ନିହାତି ଭାବରେ ସଶକ୍ତ କରିପାରିବା।
ଏଇଟା ହଉଛି ବଡ଼ ଦୁନିଆରେ କିଛି ନାହିଁ। କାଲି ବିଶ୍ୱ ମହିଳା ଦିବସ, କିନ୍ତୁ ମମତା ଚଢ଼ା ବହୁତ ବଢ଼ିଆ କଥା କହି ପଳେଇଲେ।
ସେତିକି ପାଖ କରୁଛି।
ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟରେ ଏଇ ଯେଉଁ ଇଭେଣ୍ଟ ହେଉଛି, ଏଇଟା ହେଉଛି ଯାହା ନାଁ ହେଉଛି Fly, Fearless Leader and You। ଏଇଥିରେ କମ୍ପାନୀମାନେ ସେମାନଙ୍କର ୱିମେନ୍ ଏକ୍ଜିକ୍ୟୁଟିଭ୍ ମାନଙ୍କୁ ପଠାଇଛନ୍ତି। କାହିଁକି ପ୍ରୋଗ୍ରାମଟା ହେଉଛି ଏମିତି ସାଇଣ୍ଟିଫିକାଲି ଡିଜାଇନ୍ ହେଇଛି, ଯେଉଁଟାକି ପୁରା positive psychology, human behaviour, appreciative inquiry, neurolinguistic program, ଏମିତି କିଛିଟା ସାଇନ୍ସକୁ ନେଇକରି ପ୍ରୋଗ୍ରାମଟା ତିଆରି ହେଇଛି। ପାର୍ଟିସିପାଣ୍ଟ ମାନେ ଯେତେବେଳେ ଆସିଥିଲେ, ଆମେ ସେମାନଙ୍କୁ ସେମାନଙ୍କର ଏକ୍ସପେକ୍ଟେସନ୍ ପଚାରିଥିଲୁ ଏବଂ ପ୍ରୋଗ୍ରାମ ବେଳେ ଆଜି ବି ଆମେ ସେମାନଙ୍କ ସହିତ କଥା ହେଉଥିଲୁ। ସେମାନେ ଯେଉଁ କାଇଣ୍ଡ ଅଫ୍ ଫିଡ଼ବ୍ୟାକ୍ ଦେଇଛନ୍ତି, କହିଛନ୍ତି ଏଇ ପ୍ରୋଗ୍ରାମ ହେଉଛି ଆମେଜିଂ। ଏଇଟା ଯେଉଁ ଆନୁକୂଲ୍ୟରେ ହେଇଛି, ସେଇଟା ହେଉଛି Centre for Neuroscience and Behavioural Research in Management। ଏଇଟା CHDNLR Bombay ଆଉ ଆସ୍ଥା ସ୍କୁଲ ଅଫ ମ୍ୟାନେଜମେଣ୍ଟ ଭୁବନେଶ୍ୱର ଏକ ମିଳିତ ଉଦ୍ୟମ। ଏବଂ ଏଇ ପ୍ରୋଗ୍ରାମରେ ଯେତିକି ବି ଆଜି ପାର୍ଟିସିପେଟ୍ କରିଛନ୍ତି, ସେମାନେ ଯେତେବେଳେ ତାଙ୍କ ପ୍ରୋଗ୍ରାମଟା ସରିଲା, ଆମେ ତାଙ୍କ କଥାବାର୍ତ୍ତା, ସେମାନେ କହିଲେ ଆମ ଭିତରେ ଗୋଟେ ଲିମିଟେସନ୍ ଯେଉଁଟା ବି ଆମେ ଫିଲ୍ କରୁଥିଲୁ, ଯାହା ବି ଆମେ ଗୋଟେ ବି ଭାବୁଥିଲୁ କି ଏଇଟା ଆମ ପାଇଁ ବ୍ୟାରିୟର ହେଉଛି, ସେଇଟାକୁ ଆମେ ଆକ୍ଚୁଆଲି ଭାଙ୍ଗି ପାରିଛୁ।
ଆଉ ଏଇ ପ୍ରୋଗ୍ରାମ ଆଗକୁ ଯାଇ ବହୁତ ଅଧିକ ୱିମେନ୍ ମାନଙ୍କୁ ଏଇଟା ଏମ୍ପାୱାରମେଣ୍ଟ ଏବଂ ସାହାଯ୍ୟ କରିବ ସେମାନଙ୍କ ଗ୍ରୋଥରେ। Thank you so much.
ଆଜ୍ଞା, ସମସ୍ତେ ଗୋଟେ ନିହାତି କମରେ ଗୋଟେ ବହୁତ ଭଲ କଥା କହିଲେ। ଆଉ ଆସ୍ଥା ସ୍କୁଲ ମ୍ୟାନେଜମେଣ୍ଟ ତରଫରୁ ଯେଉଁ ମହିଳାମାନଙ୍କୁ 2 ଦିନିଆ ଯେଉଁ ପ୍ରଶିକ୍ଷଣ ଦିଆହେଲା, ଏଇଟା ଗୋଟେ ବହୁତ ଭଲ କଥା। କ'ଣ କହିବେ? କାଲି ତ ବିଶ୍ୱ ମହିଳା ଦିବସ ପାଳନ ହେଉଛି, ଆପଣ ତ ଲିଡର ନିହାତି ଭାବରେ।
ପ୍ରଥମରେ ମୁଁ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟକୁ ଧନ୍ୟବାଦ ଦେବି, ତାଙ୍କର ପ୍ରିନ୍ସିପାଲ, ମ୍ୟାନେଜମେଣ୍ଟ ଚେୟାରମ୍ୟାନ୍, ତାଙ୍କର ଡିନ୍ ସମସ୍ତଙ୍କୁ, ଯେଉଁମାନେ ଏତେ ସୁନ୍ଦର 2 ଦିନର କାର୍ଯ୍ୟ କର୍ମଶାଳା କରିଛନ୍ତି। ତାଙ୍କର ବମ୍ବେରୁ ଡକ୍ଟର ସ୍ୱାତି ଆଣ୍ଡ ମଙ୍ଗେଶ ଆସିଛନ୍ତି ଏବଂ ଷ୍ଟୁଡେଣ୍ଟସ୍, କିଛିଟା କମ୍ପାନିଜ୍ର ଏମ୍ପ୍ଲୟିଜ୍ ଆଣ୍ଡ ହୋମ୍ ମେକର୍କୁ ନେଇକି କାର୍ଯ୍ୟକ୍ରମ କରାହେଇଛି। It is ଗୋଟେ ଆମେ କହୁଛୁ, ଯେଉଁଟା କହୁଛୁ ନ୍ୟୁରୋ ଲିଙ୍ଗୁଇଷ୍ଟିକ୍ ଲର୍ଣ୍ଣିଂ। ଏଇଟା ଗୋଟେ ସ୍ପେସିଫାଇଡ୍ ଡିଜାଇନ୍ ସାଇଣ୍ଟିଫିକ୍ ପ୍ରୋଗ୍ରାମ୍, ଯେଉଁଟା ସମସ୍ତଙ୍କୁ ଶିଖିବା ଦରକାର, ପୁରୁଷ ନାରୀ ସମସ୍ତଙ୍କୁ ଶିଖିବା ଦରକାର ଏବଂ ସେମାନେ କେମିତି କଥାବାର୍ତ୍ତା କରୁଛନ୍ତି, କାହା ସାଥିରେ କେମିତି ଯୋଡ଼ି ହେଉଛନ୍ତି। ଆଉ ସେଇ ପ୍ରୋଗ୍ରାମକୁ, ସାଇଣ୍ଟିଫିକ୍ ପ୍ରୋଗ୍ରାମକୁ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟରେ କରାହେଇଛି ଏବଂ ଏମିତି ଭବିଷ୍ୟତରେ ବହୁତ ପ୍ରୋଗ୍ରାମ ହଉ, and I am wishing them all the best for their bright future. Students ମାନଙ୍କର ଭଲ ଫ୍ୟୁଚର୍ ପାଇଁ କରୁଛୁ। ଆଉ ଏମିତି ସବୁ ଇନଷ୍ଟିଚ୍ୟୁଟ୍ରେ ଓଡ଼ିଶାରେ ଯଦି ବାହାରୁ ସବୁ ଆସିକି ଭଲ କାମ କରିବେ, ଆମର ଛାତ୍ରଛାତ୍ରୀମାନେ ବହୁତ ଉପକୃତ ହେବେ। ତାଙ୍କ ଭବିଷ୍ୟତରେ ଏଇସବୁ କୋର୍ସେସ୍ ଗୁଡ଼ା ବହୁତ କାମରେ ଲାଗିବ। ଖାଲି ଗୋଟେ ଦିନରେ ଓମେନ୍ ଇଣ୍ଟରନ୍ୟାସନାଲ୍ ଡେ କହିଦେଲେ ହୁଏନି। I don't believe that. ପ୍ରତିଟି ଦିନ, ପ୍ରତିଟି ମୁହୂର୍ତ୍ତ ମାଆଙ୍କର। So happy Women's Day to all.